କଟକର କୁଖ୍ୟାତ ଗ୍ୟାଙ୍ଗଷ୍ଟର ସକିଲର ଗର୍ଲଫ୍ରେଣ୍ଡକୁ ଗିରଫ କଲା କମିଶନରେଟ୍ ପୋଲିସ। ହତ୍ୟା ଉଦ୍ୟମ ମାମଲାରେ ଗିରଫ ହୋଇ ଚୌଦ୍ୱାର ଜେଲ୍ରେ ଅଛି ମହମ୍ମଦ ସକିଲ। ବାହାରେ ରହି ପ୍ରେମିକା ନସରିନ୍ ପ୍ରସ୍ତୁତ କରୁଥିଲା ଦାଦା ବଟିର ନୀଳ ନକ୍ସା। ପୋଲିସ ଜାଣିବାକୁ ପାଇଛି, ଜେଲ୍ ଭିତରେ ଥିବା ସକିଲକୁ ମୋବାଇଲ ଫୋନ୍ ଯୋଗାଇ ଦେଉଥିଲା ନସରିନ୍। ଏଥିସହିତ ସକିଲର ଅପରାଧ ସାମ୍ରାଜ୍ୟରେ ପ୍ରମୁଖ ଭୂମିକା ତୁଲାଉଥିଲା ତାର ପ୍ରେମିକା। ଭିଡିଓ କଲ୍ କରି ଜଣେ ବ୍ୟବସାୟୀଙ୍କୁ 10 ଲକ୍ଷ ଟଙ୍କା ଦାଦାବଟି ମାଗିବା ଅଭିଯୋଗ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା।
ଗିରଫ ହେଲେ ସକିଲର ଗର୍ଲଫ୍ରେଣ୍ଡ। ଗ୍ୟାଙ୍ଗଷ୍ଟରକୁ ସହଯୋଗ କରୁଥିଲା ନସରିନ୍। ଚୌଦ୍ୱାର ଜେଲ୍ ଭିତରେ ଗ୍ୟାଙ୍ଗଷ୍ଟର ମହମ୍ମଦ ସକିଲ, ଜେଲ୍ ବାହାରେ ନସରିନ୍ ଖାନ। ଦୁଇ ଜଣ ମିଶି ରଚୁଥିଲେ ଅପରାଧର ବ୍ଲୁ ପ୍ରିଣ୍ଟ। ସକିଲକୁ ବାରମ୍ବାର ଜେଲ୍ରେ ଭେଟୁଥିଲା ତାର ଗର୍ଲଫ୍ରେଣ୍ଡ, ଯୋଗାଇ ଦେଉଥିଲେ ମୋବାଇଲ ଫୋନ୍, ଆଉ ଦେଉଥିଲା ବ୍ୟବସାୟୀ ଓ ବଡ଼ ବଡ଼ ଲୋକଙ୍କ ସୂଚନା। ଚୌଦ୍ୱାର ସର୍କଲ ଜେଲ୍ ଭିତରୁ ଭିଡିଓ କଲ୍ କରି ବ୍ୟବସାୟୀଙ୍କୁ ଦାଦାବଟି ମାଗୁଥିଲା ସକିଲ।
ଆମର ମଝିରେ ଦୁଇଟା କେସ୍ ହେଇଥିଲା। ଗୋଟେ ଆମର ବକ୍ସି ବଜାରରେ ଦୋକାନ ଅଛି, ସେ ଦୋକାନକୁ ଧମକ ଦେଇକି 10 ଲାଖ ଟଙ୍କାର ଯେଉଁ କେସ୍ ହେଇଥିଲା, ସେ କେସ୍ରେ ଆମେ ବିଭିନ୍ନ ଲୋକକୁ ଆରେଷ୍ଟ କରିଛୁ। ସେଇ ଭିତରେ ଗୋଟେ ଆମେ ଖବର ପାଇଥିଲୁ କି ଯେଉଁ ବନ୍ଧୁକ ସେମାନେ ଦେଖାଇଥିଲେ ଏଠି ଆସିକି, ସେ ବନ୍ଧୁକ ଇଏ ଯେଉଁ ଲେଡ଼ି ଅଛି, ସେ ଲେଡ଼ି ତାଙ୍କୁ ଦେଇଥିଲା। ସେ ତାଙ୍କରୁ ରିସିଭ୍ କରିକି ନେଇଯାଇଥିଲେ ଆଉ ଦେଖାଇକି ତାଙ୍କ ପାଖରେ ଡିପୋଜିଟ୍ କରିଦେଇଥିଲେ। ସେ ବନ୍ଧୁକ ରିକଭରି କରିବା ପାଇଁ ଆମେ ତାଙ୍କୁ ଧରିଛୁ।
ଏ ହେଉଛି ଜେଲ୍ ଭିତରେ ବିଚାରାଧୀନ କଏଦୀ ଭାବେ ଥିବା ହାର୍ଡକୋର ଅପରାଧୀ ମହମ୍ମଦ ସକିଲ। କଟକ ବକ୍ସିବଜାର ଆନନ୍ଦ ସ୍ପୋର୍ଟସ ମାଲିକ ଯୋଗେଶ ଅଗରୱାଲକୁ ଭିଡିଓ କଲ୍ କରି 10 ଲକ୍ଷ ଟଙ୍କା ବଟି ମାଗିଥିଲା ସକିଲ। ନହେଲେ ଗୁଳି ମାରି ଉଡ଼ାଇ ଦେବାକୁ ଦେଇଥିଲା ଧମକ। ଏନେଇ ଥାନାରେ ଫେରାଦ ହେବା ପରେ ସକିଲର ସହଯୋଗୀ ଟାଇଗର ସମେତ 5 ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ତେବେ ଏହି ଅପରାଧର ଚେର ଖୋଜୁ ଖୋଜୁ ସକିଲର ଗର୍ଲଫ୍ରେଣ୍ଡ ନସରିନ୍ ଖାନଙ୍କ ନିକଟରେ ପହଞ୍ଚିଥିଲା ପୋଲିସ। ଖୋଳତାଡ଼ରୁ ଜଣାପଡ଼ିଛି, ସକିଲ ଗ୍ୟାଙ୍ଗକୁ ଚୋରା ବନ୍ଧୁକ ଦେବାଠାରୁ ଆରମ୍ଭ କରି ଜେଲ୍କୁ ମୋବାଇଲ ପହଞ୍ଚାଇବା ପର୍ଯ୍ୟନ୍ତ ସବୁଥିରେ ରହିଛି ନସରିନଙ୍କ ହାତ।
ସେ ଯେଉଁ ଏଲିଗେସନ୍ ଆସିଥିଲା, ଗୋଟେ ଆମେ କେସ୍ କରିଥିଲୁ ଦରଗା ବଜାର, ସେକେଣ୍ଡ ପୁଣି ଗୋଟେ କେସ୍ ଦରଗା ବଜାର ଥାନାରେ ହେଲା। ଦୁଇଟା କେସ୍ରେ ଏ ଲେଡ଼ିକୁ ଆମର ନାମ ଆସିଥିଲା ଆମର ପାଖରେ। ସେଇ ଦୁଇ କେସ୍କୁ ବେସ୍ କରିକି ୟାକୁ ଆରେଷ୍ଟ କରାଯାଇଛି।
କୋଉଠୁ ଗିରଫ କରାଯାଇଛି ୟାକୁ, କିପରି
ତାଙ୍କୁ ଆଜି ଆମେ ଦରଗା ବଜାର ଆମର ଯେଉଁ ଥାନା ଆଇଆଇସି ଅଛନ୍ତି, ତାଙ୍କ ଟିମ୍ ଯେଉଁ ଟାଇମ୍ରେ ସେ ଜେଲ୍ରେ ଯାଇକି ତାଙ୍କର ସାଙ୍ଗରେ ପୁଣି କଥାବାର୍ତ୍ତା ହେଇକି ଆସୁଥିଲା, ଫେରୁଥିଲା, ଆମେ ଖବର ପାଇଲୁ କି ପୁଣି ସେ ଲେଡ଼ି ଜେଲ୍କୁ ଯାଇଛି। ତାଙ୍କୁ ଦେଖା କରିକି ଖବର ଇଏ ତାଙ୍କର ସାଙ୍ଗରେ और ପ୍ଲାନିଂ, ଫ୍ୟୁଚର ପ୍ଲାନିଂ ପାଇଁ ସେଇ ଟାଇମ୍ରେ ଆମେ ତାଙ୍କୁ
ଜେଲ୍ ଭିତରୁ ଭିଡିଓ କଲ୍ କରି ବଟି ମାଗିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଏନେଇ ସତର୍କ ରହିବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଥିଲା କମିଶନରେଟ୍ ପୋଲିସ। ସକିଲର ଗର୍ଲଫ୍ରେଣ୍ଡ ଗିରଫ ହୋଇଥିବା ବେଳେ ଅପରାଧର ଏହି ପୁରା ପ୍ରକ୍ରିୟା ଭିତରେ ଜେଲ୍ କର୍ମଚାରୀଙ୍କ ଭୂମିକା ଉପରେ ମଧ୍ୟ ପ୍ରଶ୍ନଚିହ୍ନ ଲାଗିଛି। କଟକରୁ ରାଜକିଶୋର ପଣ୍ଡା, ଶକ୍ତିରଞ୍ଜନ ବେହେରା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।